ଜମ୍ମୁ କାଶ୍ମୀରରେ ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ଜାମପଡ଼ା ଗାଁର ବିଏସ୍ଏଫ୍ ଯବାନ ଚକ୍ରଧର ବଚ୍ଛାଙ୍କର ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିବାବେଳେ ମୃତ୍ୟୁ ହୋଇଥିଲା। ଏନେଇ ବିଏସ୍ଏଫ୍ ପକ୍ଷରୁ ପରିବାର ଲୋକଙ୍କୁ ଫୋନ୍ରେ ଜଣାଇ ଦିଆଯାଇଥିଲା। ଏହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶନିବାର ସକାଳେ ଗାଁରେ ଯବାନଙ୍କ ମରଶରୀର ପହଞ୍ଚିବ ବୋଲି ପରିବାର ଲୋକେ କହିଛନ୍ତି। 10 ବର୍ଷ ହେଲା ବିଏସ୍ଏଫ୍ ଯବାନ ଭାବରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଥିଲେ ଚକ୍ରଧର ବଛା। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି।
ବିଏସ୍ଏଫ୍ରେ 10 ବର୍ଷ ଧରି କାମ କରୁଥିଲା। ଡ୍ୟୁଟି ଯିବା ପୂର୍ବରୁ ଆଘର ଦିନ 5 ବଜେ ସେ ମୋର୍ ମା ସାଙ୍ଗେ କଥା ହେଲା ତାଲି ଭିଡ଼ିଓ କଲ୍ ସାଙ୍ଗନେ। ତାପରେ ଗଲା, ଫିରଲେ ଏକା କଥା ହେସୁଁ। ତାପରେ ଫେର୍ ମୁଇଁ ସକାଳେ ଫୋନ୍ କନି ମୋର୍ ମାକେ ଯେ ମୋର୍ ଭାଇମାନେ କେନ୍ତା ଅଛେ ଗୋ, ମୋର୍ ପୁଅ କେନ୍ତା ଅଛି ବୋଇଲି। ନାଇଁ ହେବାର୍ ତାଲ୍ ଗୋ ବୋଇଲେ। ତାପରେ ମୋର୍ ଭାଇକେ ସ୍କୁଲ ନେଇ ଛାଡ଼ୁଥିଲେ ଆରୁ ବାହାରୁଥିଲେ, ଆରୁ ମକେ ଫେର୍ କଲ୍ କଲେ ଯେ ବୁଆ ଗୋ ଏନ୍ତା ହେ ବୋଲିକରି। ଆରୁ ଭାରତ ଲାଗି ମୋର୍ ପୁଅ ଜୀବନ ଦେଇଛେ।
ମୋର୍ ଭାଇ ଜମ୍ମୁ କାଶ୍ମୀରରେ ବିଏସ୍ଏଫ୍ରେ ଡ୍ୟୁଟି କରୁଥିଲା ଆଉ ସେତ୍କି ବେଲେ ଗୁଲି ବାଜି ଯାଇଛି ବୋଲିକରି ସିଆଡ଼ୁ ଫୋନ୍ ଆସିଥିଲା। ଆମକେ 7:30ରେ ଫୋନ୍ ଆସିଥିଲା, ଆଇଲା ଯେ ଖରାପ ହେଇଗଲେ ବୋଲିକରି। ତ ସେତ୍କି ବେଲୁ ଆମେ ସେମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛୁ। ସେମାନେ ଆମକୁ ଫଟୋ କିଛି ପଠାଲେ, କିଛି ନାଇଁ ଇଏ କରିବା ସେମାନେ।
ସେ ଜମ୍ମୁ କାଶ୍ମୀରରେ ଡ୍ୟୁଟି କରୁଥିଲା ବିଏସ୍ଏଫ୍ରେ। ଆରୁ ତା କାଲି ସକାଲେ ଫୋନ୍ ଆସିଲା ଯେ ସେ ବୁଲେଟ୍ ଲାଗିଛେ ତାକେ ବୋଲିକରି କହିଲେ। ତାପରେ ଇନେ ଆମେ ସବୁ ସୁର ପାଇଲୁ ସେ କଥା। ସେନୁ ସେ ତାର୍ ଘରର୍ ଲୋକ୍ କନ୍ଦା ବୋବା ହେଇକରି ଇଟା ପରିସ୍ଥିତି ଇନେ ଘରେ ଠିକ୍ ନାଇଁ ନା ଇହାଦେ। ସେନୁ ଆନିକରି ଆସୁଛନ୍, କେତେବେଲେ ପହଞ୍ଚବେ କାଁଟା ସେନର୍ ସ୍ପଟ୍ର ଫଟୋ ଫୁଟା ବି ତ କିଛି ନାଇଁ ପଠାବାର୍ ଆମ୍କେ। କାଁ ବୋଲିକରି ଜାନ୍ମୁ କାଁଟା ହେଇଛେ କାଁଟା ନାଇଁ। ଶୁନ୍ଲା କଥା ଖାଲି ଚର୍ଚ୍ଚା ଚାଲିଛେ ଆରୁ।